କରୋନାର ପ୍ରଥମ ଲହରୀ ସାରା ଦେଶକୁ ଆତଙ୍କିତ କରିଥିବା ବେଳେ ଚଳିତ ବର୍ଷ ଦ୍ୱିତୀୟ ଲହରୀ ଦେଶବାସୀଙ୍କୁ ବିଚଳିତ କରିସାରିଲାଣି। ଏପରିକି କରୋନାରେ ଆକ୍ରାନ୍ତ ହୋଇ ଅନେକ ଲୋକଙ୍କ ଜୀବନ ବି ଗଲାଣି। ହେଲେ ଆଜି ବି ଏମିତି କିଛି ଗାଁ ରହିଛି, ଯେଉଁଠି କରୋନା ପଶିପାରିନାହିଁ। ଏଭଳି ଗାଁ ହେଲା ଗଜପତି ଜିଲ୍ଲା ଗୁମାମ ବ୍ଲକ ତରଙ୍ଗଡ଼ା ପଞ୍ଚାୟତର ତାମୁସିଂ ଏବଂ ପାଙ୍ଗୁଡ଼ା ଗାଁ। ଏହି ଦୁଇଟି ଗାଁ ଚାରିଟି ଭାଗରେ ବିଭକ୍ତ ହୋଇ ରହିଥିବା ବେଳେ ଲୋକସଂଖ୍ୟା 500ରୁ ଅଧିକ। କରୋନାର ଦ୍ୱିତୀୟ ଲହର ଏବେ ସାରା ଦେଶର ଲୋକଙ୍କଠାରୁ ଅନେକ କିଛି ଛଡ଼ାଇ ନେଲାଣି। ହେଲେ ଏହି ଦୁଇ ଗାଁର ଲୋକଙ୍କ ଆତ୍ମସଚେତନତା ଯୋଗୁଁ ଏଠାରେ କରୋନା ପ୍ରବେଶ କରିପାରିନାହିଁ। ଏଠାକାର ଲୋକେ ସେଭଳି କୌଣସି କାମ ନଥିଲେ ଗାଁରୁ ବାହାରକୁ ଆସୁନାହାନ୍ତି। ଆସିଲେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରି ଫେରୁଛନ୍ତି। ଗାଁରେ କରୋନାର ଭୟ ନଥିବାରୁ ଲୋକେ ମାସ୍କ ମଧ୍ୟ ପରିଧାନ କରୁନାହାନ୍ତି। ସେମାନେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଟୀକା ନେବାକୁ ଚାହୁଁଥିଲେ ମଧ୍ୟ ଏଥିପାଇଁ ବାହାରକୁ ଯିବାକୁ ଥିବାରୁ ଏଯାଏଁ ଟୀକା ନେଇନାହାନ୍ତି। ଶିକ୍ଷିତ ସମାଜ ମଧ୍ୟରେ କରୋନା ତାର କାୟା ବିସ୍ତାର କରିଚାଲିଛି। ଏପରିକି ଅନେକ ପରିବାର ଏହାର ପ୍ରଭାବରେ କ୍ଷତିଗ୍ରସ୍ତ ମଧ୍ୟ ହେଲେଣି। ହେଲେ ଆଦିବାସୀ ଅଧ୍ୟୁଷିତ ଏହି ଗାଁମାନଙ୍କରେ ଏଯାଏଁ କରୋନା ପ୍ରବେଶ ନ କରିବା ସେମାନଙ୍କ ସଚେତନତାକୁ ହିଁ ଦର୍ଶାଉଛି। ଏହି ଖବର ପାଇବା ପରେ ଜିଲ୍ଲାପାଳ ମଧ୍ୟ ଏହି ଗାଁର ଲୋକଙ୍କୁ ସାଧୁବାଦ ଜଣାଇବା ସହିତ ଏଭଳି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଥିବା କହିଛନ୍ତି। ସେଭଳି ଜିଲ୍ଲାକୁ ଟୀକା ଆସିଲେ ଏହି ଗାଁର ଟୀକାକରଣ ବ୍ୟବସ୍ଥା କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବ୍ଲକର ବାସିନ୍ଦା ଚାରିଟା ଗାଁ ଯେଉଁଟା ଆପଣ ମେନସନ୍ କଲେ, ଆଉ ଯେମିତି ଆପଣ ଜାଣିଛନ୍ତି କି ଆମ ଜିଲ୍ଲାକୁ କୋଭିଡ଼ ବାହାରୁ ହିଁ ଆସିଥିଲା ଆଉ ଆମେ ଟିଏମ୍ସି ମାନଙ୍କରେ ରଖିଥିଲୁ ଏବଂ ତାପରେ ଆମର ସମହାଉ ଆମର ସ୍ପ୍ରେଡ୍ କରିଥିଲା ଗଲା ବର୍ଷ। ତ ଯେଉଁ ଗାଁରେ ଲୋକମାନେ ନିଜେ ସଚେତନ ଥିଲେ, ଯେଉଁମାନେ ବି ବାହାରୁ ଆସିଲେ ତାଙ୍କୁ ନିଜ ଲେଭେଲରେ ମଧ୍ୟ ସେମାନେ ଅଲଗା କରିକି ରଖିଛନ୍ତି ଆଉ କାହାକୁ ପୂରେଇ ଦେଇନାହାନ୍ତି। ଦ୍ୱିତୀୟତଃ, ସେ ଗାଁର ଲୋକମାନେ ବାହାରକୁ ଯାଇକି ବେଶୀ ମିଶାମିଶି କରିକି, ସହରାଞ୍ଚଳକୁ ଯାଇକି ଏପଟ ସେପଟ କରିକି ନ ଆସିକି ସେମାନେ ଆଇସୋଲେଟ୍ ହେଇକି ରହିଲେ। ତ ଏଇଟା ଡେଫିନେଟଲି ଗୋଟେ କଂଗ୍ରାଚୁଲେଟରୀ ଜିନିଷ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ତ ଟୀକାକରଣ ତ ଆପଣ ଜାଣିଛନ୍ତି କି ଆମର ସେଇଟା ଗଭର୍ଣ୍ଣମେଣ୍ଟରୁ ସପ୍ଲାଇ ହେଉଛି ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ଲାନ୍ ଆସୁଛି, ସେଇ ହିସାବରେ ଆମେ ଟୀକାକରଣ କରୁଛୁ। ବର୍ତ୍ତମାନ କେବଳ 45 ବର୍ଷରୁ ଉର୍ଦ୍ଧ୍ୱ ଟୀକାକରଣ ଆମର ଗଜପତି ଜିଲ୍ଲାରେ ଚାଲିଛି। ପର୍ଟିକୁଲାରଲି ପାରଳାଖେମୁଣ୍ଡିକୁ ଫୋକସ୍ କରୁଛୁ ଆମେ ଆଉ ଆଗାମୀ ଦିନରେ ଟୀକା ଆସିଲେ ଆମେ ଡେଫିନେଟଲି ପ୍ରାୟୋରିଟିରେ ଆମେ ଟୀକା ଦେବୁ।
ବ୍ୟୁରୋ ରିପୋର୍ଟ, ସଂଚାର ଟିଭି।